ଦାଦନ ଶ୍ରମିକର ଶବ ଫେରିଲା ଗାଁକୁ। ଗାଁରେ ହେଲା ଶୋକାକୁଳ ପରିବେଶ। ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଗରିବ ଲୋକଙ୍କ ପାଖରେ ଯୋଜନା ସାତ ସପନ ପାଲଟିଛି। ସରକାର ବିକାଶର ନାରା ଦେଇ ଗାଁକୁ କାମ, ମାଆକୁ ସମ୍ମାନ ଦେବା ପାଇଁ ନାରା କରୁଛନ୍ତି, କିନ୍ତୁ ଆଜି ନିଜ ଗାଁରେ କାମଧନ୍ଦା ନ ପାଇ ନିଜର ଭିଟାମାଟିକୁ ଛାଡ଼ି ପରିବାର ପ୍ରତିପୋଷଣ ପାଇଁ ଅନ୍ୟ ରାଜ୍ୟକୁ ଦାଦନ ଖଟିବା ଯାଉଛନ୍ତି ଶହ ଶହ ଲୋକ। କିଏ ସେଠାରେ ହାତ କଟା ହେଇ ଫେରୁଛି ତ କିଏ ଶବ ହେଇ ଫେରୁଛି। ଏମିତି ଏକ ନଜର ଆସିଛି କଳାହାଣ୍ଡି ଜିଲ୍ଲା ଦୁର୍ଗମ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ଅଡ୍ରି ଗ୍ରାମ ପଞ୍ଚାୟତର ଦୋଳାଗୁଡ଼ା ଗ୍ରାମରେ। ଦୋଳଗୁଡ଼ା ଗ୍ରାମର ଗଜେନ୍ଦ୍ର ନାୟକ, ବୟସ 35, ନିଜ ଅଞ୍ଚଳରେ କାମଧନ୍ଦା ନ ପାଇବାରୁ ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ଯାଇଥିଲା ଅନ୍ୟ ରାଜ୍ୟକୁ। ତାମିଲନାଡୁର କୋଇମ୍ବାଟୁର ସହରରେ ଏକ ଏଭିଟି ଚା କମ୍ପାନୀରେ ଗଜେନ୍ଦ୍ର କୁଲି ମଜୁରୀ ଭାବେ ଲେବର କାମ କରୁଥିଲେ। ଗତ 17 ତାରିଖ ଦିନ ସନ୍ଧ୍ୟା ପ୍ରାୟ 7ଟା ସମୟରେ ଫୋନ୍ କରି ଗାଁ ଲୋକ ସହିତ କଥା ବି ହୋଇଥିଲେ। 18 ତାରିଖ ଦିନ ସକାଳେ ପ୍ରାୟ 9 ଘଣ୍ଟିଆ ସମୟରେ ଗଜେନ୍ଦ୍ରର ମୃତ୍ୟୁ ହୋଇଛି ବୋଲି ତାଙ୍କ ସହିତ କାମ କରୁଥିବା ବ୍ୟକ୍ତିଙ୍କ ଘର ଲୋକଙ୍କୁ ଫୋନ୍ କରି କହିଥିଲେ। ଗଜେନ୍ଦ୍ରର ମୃତ୍ୟୁ ଖବର ଶୁଣିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଖବର ପାଇ ସାଂସଦଙ୍କ ପ୍ରତିନିଧି ଲକ୍ଷ୍ମୀଧର ନାୟକ ଦୋଳାଗୁଡ଼ା ଗ୍ରାମକୁ ଯାଇ ଶୋକାକୁଳ ପରିବାରକୁ ସାନ୍ତ୍ୱନା ଦେବା ସହିତ ନଗଦ ଅର୍ଥରାଶି ମଧ୍ୟ ପ୍ରଦାନ କରିଛନ୍ତି। ଜିଲ୍ଲା ପ୍ରତିନିଧି Ramkumar Senapati report, Odia train news.
Sir, ଆପଣଙ୍କର ନାଁ କ'ଣ ଆଜ୍ଞା?
ଲକ୍ଷ୍ମୀଧର ନାୟକ ଆଜ୍ଞା। ମୁଇଁ ଥୁଆମୂଳ ରାମପୁର ବ୍ଲକର ରିପ୍ରେଜେଣ୍ଟେଟିଭ୍ MP।
ଆଜି କ'ଣ ପାଇଁ ଏ ସ୍ଥାନକୁ ଆପଣ ଆସିଛନ୍ତି?
ଦେଖନ୍ତୁ ଆଜ୍ଞା, ଏଇ ଜାଗାରେ ଗୋଟେ ଭାଇ ଜଣେ କେରଳ କାମ କରବା ଲାଗି ଯାଇଥିଲା, ଦାଦନ କରବାର୍ ଲାଗି। ଆଉ ସେ ଜାଗାରେ ସେ କୌଣସି ବିଷୟବସ୍ତୁରେ ମୃତ୍ୟୁବରଣ କଲା। ତାର ଖବର ପାଇକିନା ମୁଇଁ ଏ ଦଲଗୁଡ଼ା ଗ୍ରାମକେ ଆସିଛି। ଆଉ ଆପଣମାନେ ଦେଖୁଛନ୍ତି ତାର ପରିବାରକେ, ତାର ଘରକେ। ଆଉ ସେ ଜାଗାରେ ସେ ଯଦି ସରକାର କିଛି ତାର ଲାଗି କିଛି ପ୍ରତିପୋଷଣ, ସରକାରୀ ସହାୟତା ଯାହା ଯାହା ଅଛି, ତାର କିଛି ଅନୁଦାନ ଯଦି ତାଙ୍କେ ଦେବେ ବୋଲେ ତାର ପରିବାର ତ ବଞ୍ଚିତ ହେବା। ନାଇଁ ହେଲେ ଯଦି ସରକାର ତାର ଷ୍ଟେପ୍ ନ ନେବେ, ତାହେଲେ ତାର ପରିବାର ସବୁ ଅନ୍ଧାର ହେଇଯିବା। ତ ସେ କେମିତି କରି ବଞ୍ଚବା, ଖାଇବା କେମିତି ପାଇବା? ଏବେ ଛୁଆ ଦୁଇ ତିନିଟାକେ ଧରିକରି ସେ କେନ୍ ହିସାବରେ ରହିବା ଆଜ୍ଞା? ଦାଦନ ଖଟି କରି 5-10 ଯାହା ପଠଉଥିଲେ, ସେ ଆଡ଼ୁ ସେ ପଇସାରେ ଚଲୁଥିଲେ। ଏବେ ବର୍ତ୍ତମାନ ଲାଗି ତାଙ୍କର ସବୁ ଦେଶ ଭାସି ଯାଇଛି। ଆଉ ତାର ପରିବାର ଲାଗି ଗଭର୍ଣ୍ଣମେଣ୍ଟ କିଛି ବିଚାରଧାରା ନେଇକରି ଯଦି ତାର ଲାଗି କିଛି ପ୍ରତିପୋଷଣ ପାଇଁ ଯଦି ଚିନ୍ତାଧାରା କରିବେ, କିମ୍ବା କମ୍ପାନୀ ବି ଚିନ୍ତାଧାରା କରି କରି ଯାହା ଦେବାର କଥା ବୋଲେ ଯାଇକରି ତାର ପରିବାରର ମଙ୍ଗଳ ହେବା, ନାଇଁ ତ ତାଙ୍କର ଅନ୍ଧାର ହେଇଯିବା, ଦେଶ ଭାସିଯିବା ତାଙ୍କର ଲାଗି।